Welcome to MBE Dairy. ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ଭିଡ଼ିଓ।
ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନାର ପଦପଙ୍କ୍ତି ଗୁଡ଼ିକ ସତରେ ମନପ୍ରାଣରେ ଏକ ଅପୂର୍ବ ଶିହରଣ ସୃଷ୍ଟି କରେ। ତାଙ୍କର ପ୍ରତ୍ୟେକ କାବ୍ୟ କବିତାରେ କେବଳ ପ୍ରକୃତି ନୁହେଁ, ଶିକ୍ଷାର ସମ୍ଭାର ମଧ୍ୟ ଭରି ରହିଥାଏ। ସେହି ମଧୁମୟ ସାହିତ୍ୟର ସ୍ରଷ୍ଟା ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କ ରଚିତ ଏକ କବିତା ହେଉଛି ତାରା ସୂର୍ଯ୍ୟ। ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଅନ୍ତର୍ଭୁକ୍ତ ଏହି କବିତାକୁ ଆଜି ଆମେ ଆଲୋଚନା କରିବା। କବିତା ତାରା ସୂର୍ଯ୍ୟର କବି ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲିଠାରେ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ସେ ଏକ ତନ୍ତୀ ପରିବାରରେ ପିତା ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀଙ୍କର କୋଳମଣ୍ଡନ କରିଥିଲେ। ସେ ଜନ୍ମରୁ ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କର ଅସାଧାରଣ ପ୍ରତିଭା ରହିଥିଲା। ସେ ତାଙ୍କର ପ୍ରତିଭା ବଳରେ ଏକାଧାରରେ ସ୍ୱଭାବ କବି ଓ ପ୍ରକୃତି କବି ଭାବରେ ପରିଚିତ ହୋଇଥିଲେ। ବୃତ୍ତିରେ ସେ କଚେରୀର ମୋହରିର ଥିଲେ। ପଦ୍ମପୁର ଥିଲା ତାଙ୍କର କର୍ମକ୍ଷେତ୍ର। 1885 ମସିହାରେ ଅମିନ ଭାବରେ ଚାକିରି ଆରମ୍ଭ କରି 1917 ମସିହାରେ ମୋହରିର ଭାବେ ସରକାରୀ କାର୍ଯ୍ୟରୁ ଅବସର ନେଇଥିଲେ। ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବାରେ ସେ ସିଦ୍ଧହସ୍ତ ଥିଲେ। ତାଙ୍କ ଲେଖାଗୁଡ଼ିକରେ କେବଳ ପ୍ରକୃତି କି ଉଚ୍ଚ ଆଦର୍ଶକୁ ସ୍ଥାନ ଦେଇନାହାନ୍ତି, ବରଂ ସେଥିରେ ମାନବତାର ଜୟଗାନ କରିଛନ୍ତି। ତାଙ୍କର ସାହିତ୍ୟ କୃତିଗୁଡ଼ିକ ମଧ୍ୟରେ ତପସ୍ୱିନୀ, ଇନ୍ଦୁମତୀ, ପ୍ରଳୟ ବଲ୍ଲରୀ, କୀଚକବଧ ଆଦି କାବ୍ୟ ରହିଥିବା ବେଳେ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନମାନ ରହିଛି। ମାତୃଭୂମି ଓ ମାତୃଭାଷାକୁ ସେ ଗଭୀର ଭାବେ ଭଲ ପାଇବା ସହ ସମ୍ମାନ କରୁଥିଲେ। ତାଙ୍କର କାଳଜୟୀ ବିଶ୍ୱ ସାହିତ୍ୟ ବିଭିନ୍ନ ସ୍କୁଲ କଲେଜର ପାଠ୍ୟପୁସ୍ତକ ଗୁଡ଼ିକରେ ସ୍ଥାନିତ ହୋଇଛି। ଏହି ଅମର ପ୍ରତିଭାଙ୍କର ମୃତ୍ୟୁ ହୋଇଥିଲା 1924 ମସିହା ଚୈତ୍ର ଅମାବାସ୍ୟା ତିଥି। ଗଙ୍ଗାଧର ମେହେରଙ୍କ ଏକ ଶ୍ରେଷ୍ଠ କବିତା ସଂକଳନ ହେଉଛି ଅର୍ଘ୍ୟଥାଳି। ତାରା ସୂର୍ଯ୍ୟ କବିତାଟି ଏହି କବିତା ସଂକଳନରୁ ଅଣାଯାଇଛି। ଏହା ଏକ ଦେଶାତ୍ମବୋଧକ କବିତା। କବିତାରେ କବି ପ୍ରାଣରେ ସ୍ୱଦେଶ ପ୍ରେମର ଅଗ୍ନି ଉଦ୍ଗୀରଣ ହୋଇଛି। ବିଦେଶୀ ଶାସନକୁ ସେ ରୋକଠୋକ ବିରୋଧ କରିବା ସହିତ ଏଥିରେ ସ୍ୱାଭିମାନର ପ୍ରତିଫଳନ କରିଛନ୍ତି। ଭାରତୀୟମାନଙ୍କୁ ଉଦ୍ବୋଧନ ଦେଇ ନିଜ ମନ ଭିତରୁ ହୀନମନ୍ୟତାକୁ ଦୂର କରିବା ଏବଂ ଆତ୍ମବିଶ୍ୱାସ ଜାଗ୍ରତ କରିବାକୁ କବିତା ମାଧ୍ୟମରେ ସେ ଲୋକଙ୍କୁ ଚେତାଇ ଦେଇଛନ୍ତି। ଏହି କବିତାଟିରେ ଦେଶବାସୀଙ୍କୁ ଦୂର ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର ସହିତ ତୁଳନା କରିବା ସହିତ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାକୁ ଆହ୍ୱାନ କରିଛନ୍ତି। ଏହି ମର୍ମରେ ସେ ଆମ ସୂର୍ଯ୍ୟ ଆମ ପାଇଁ ଉଜ୍ଜ୍ୱଳ କହିବା ସହିତ ନିଜ ଲୋକଙ୍କ ଭିତରେ ରହିଥିବା ବୀରତ୍ୱ ଓ ପରାକାଷ୍ଠାକୁ ସ୍ମରଣ କରାଇ ଦେଇଛନ୍ତି। ଆମେ ଏବେ କବିତାର ବିଭିନ୍ନ ପଦର ଭାବାର୍ଥକୁ ଟିକେ ଆଲୋଚନା କରିବା। ପ୍ରଥମ ଓ ଦ୍ୱିତୀୟ ପଦ ହେଉଛି, ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବିରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭେ ମନେ ଭୟ କିସ।
ଇଂରେଜମାନଙ୍କ ଶାସନ ସମୟରେ ପରାଧୀନ ଦେଶବାସୀଙ୍କ ମନ ଭିତରେ ଯେତେବେଳେ ନୈରାଶ୍ୟ ବଢ଼ି ଉଠୁଥିଲା, ସେତେବେଳେ କବି ସେହି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଏହି କବିତା ମାଧ୍ୟମରେ। ସେ ତାରକାଗଣ କହି ଲୋକମାନଙ୍କୁ ସମ୍ବୋଧନ କରିଛନ୍ତି। ଇଂରେଜମାନଙ୍କର କଠୋର ଶାସନ ବିରୁଦ୍ଧରେ ସ୍ୱର ଉଠାଇ ଆମ ଦେଶର ଜ୍ଞାନୀ, ଗୁଣୀ, ଶିକ୍ଷିତ ଲୋକମାନଙ୍କୁ ସୂର୍ଯ୍ୟଙ୍କ ପରି ରଶ୍ମିମାନ ବୋଲି ସେ କହିଛନ୍ତି। ସେହି ବୀର ଦେଶବାସୀଙ୍କୁ ସେ କହିଛନ୍ତି, ହେ ତାରାମାନେ, ତୁମେ ଦିନରେ ଦେଖା ନଯାଇ ରାତିରେ କାହିଁକି ଦିଶ? ତୁମେମାନେ ତ ସବୁ ରଶ୍ମିମାନ ଅଟ। ତୁମର ନିଜର ସୂର୍ଯ୍ୟ ପରି କିରଣ ଅଛି, ତେଜ ଅଛି, ତୁମେ କାହିଁକି ଭୟ କରୁଛ? ତୁମେ ପ୍ରଭାକର ବା ସୂର୍ଯ୍ୟଙ୍କ ପରି ତେଜିଆନ। ଏକ ଉଦ୍ବୋଧନ ଧର୍ମୀ ଆକ୍ଷେପ କରିଛନ୍ତି ଭାରତବାସୀଙ୍କୁ କବି ଗଙ୍ଗାଧର ମେହେର। ପ୍ରଭାକର ବା ସୂର୍ଯ୍ୟ ତ ଗୋଟିଏ ଅଛନ୍ତି, କିନ୍ତୁ ତୁମେମାନେ ଅସଂଖ୍ୟ। ଗୋଟିଏ ପ୍ରଭାକର ଯଦି ସମଗ୍ର ପୃଥିବୀକୁ ଆଲୋକିତ କରିପାରୁଛନ୍ତି, ତାହେଲେ ତୁମ ପାଖରେ ମଧ୍ୟ ସେ ଆଲୋକ ରହିଛି। ତୁମେ ମଧ୍ୟ ତାଙ୍କର ସମକକ୍ଷ। ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ତୁମେମାନେ ଆକାଶରେ ଛାଇ ହୋଇ ରହିଛ। ତାହେଲେ ତୁମମାନଙ୍କ ମନ ଭିତରେ ଏତେ ଭୟ କାହିଁକି? ଏଠାରେ ଏହାର ଅନ୍ତର୍ନିହିତ ଭାବ ହେଉଛି, କବି ଭାରତୀୟମାନଙ୍କୁ ପରୋକ୍ଷରେ କହୁଛନ୍ତି, ତୁମେ କାହିଁକି ଭୟ କରୁଛ ଏବଂ ପଛଘୁଞ୍ଚା ଦେଇ ରହିଛ? ଆଗେଇ ଆସ, ତୁମେ ଶକ୍ତିହୀନ ନୁହଁ, କୌଣସି ଗୁଣରେ ତୁମେ ଇଂରେଜମାନଙ୍କ ଠାରୁ କମ୍ ନୁହଁ। ତୃତୀୟ ପଦଟି ହେଉଛି, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ସେଇ ତାରକା ଅର୍ଥାତ୍ ଭାରତବାସୀମାନଙ୍କୁ ପୁଣି ସେ କହୁଛନ୍ତି ତୃତୀୟ ପଦରେ, ମୁଁ ଜାଣିଲି ବା ଜାଣିଛି ତୁମେ ସୂର୍ଯ୍ୟ ହେଇପାର। ହେ ତାରାମାନେ, ତୁମେ ସୂର୍ଯ୍ୟ ହେଇପାର, ତେଜିଆନ ଅଟ, କିନ୍ତୁ ତୁମେ ନିଜ ତାରକା ଜଗତକୁ କେବଳ ଆଲୋକିତ କରୁଛ। ତୁମ ଭିତରର ମହାନତା ଅନ୍ୟ ଜଗତକୁ ବ୍ୟାପି ପାରୁନାହିଁ। ଅର୍ଥାତ୍ ହେ ଭାରତୀୟମାନେ, ଦେଶ ବାହାରକୁ ତୁମର ଜ୍ଞାନ, ଗୁଣ, ଗାରିମା, ଐତିହ୍ୟ, ବୀରତ୍ୱ ଯାଇପାରୁନାହିଁ। ତେଣୁ ତୁମେ ନିଜ ଭିତରେ ସୀମିତ ରହିଯାଇଛ। ତୁମେ ସୂର୍ଯ୍ୟଙ୍କର ସହ ସମକକ୍ଷ ହେଲେ ମଧ୍ୟ ତୁମକୁ କେହି ଜାଣିପାରୁନାହାନ୍ତି। ଚତୁର୍ଥ ପଦ, ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଏହି ଚତୁର୍ଥ ପଦରେ କବି ସୂର୍ଯ୍ୟ ଓ ତାରା ମଧ୍ୟରେ ତୁଳନା କରି ଉଭୟଙ୍କ ସ୍ଥାନକୁ ଭିନ୍ନ ଜଗତ ବୋଲି କହିଛନ୍ତି। ସୂର୍ଯ୍ୟଙ୍କର ତେଜ ଆମ ପାଇଁ ବହୁତ ହେଇପାରେ, କିନ୍ତୁ ତାରକାମାନଙ୍କ ପାଇଁ ଅତି କ୍ଷୁଦ୍ର। ତାରକାଙ୍କର ତେଜ ଦୀପ୍ତି ସବୁ ତାଙ୍କ ଜଗତ ପାଇଁ, ସୂର୍ଯ୍ୟଙ୍କ ପାଇଁ କିଛି ନୁହଁ। ସୂର୍ଯ୍ୟ ଜଗତରୁ ତାରା ଜଗତ ଅତି କ୍ଷୁଦ୍ର। ଏଠାରେ ଆମ୍ଭ ଭାସ୍କର ଅର୍ଥାତ୍ ସୂର୍ଯ୍ୟଙ୍କୁ ତୁମ ତାରକା ଜଗତରେ ଏକ କ୍ଷୁଦ୍ର ତାରକା ବୋଲି କବି ଗଣନା କରୁଛନ୍ତି। ସୂର୍ଯ୍ୟ ତାରକା ଜଗତରେ ଅତି କ୍ଷୁଦ୍ର। କବିତାର ଅସଲ ଭାବରେ ଏହା କୁହାଯାଇଛି ଯେ ଭାରତବାସୀଙ୍କ ଯେଉଁ ବୈଶିଷ୍ଟ୍ୟ, ଗୁଣ, ବୀରତ୍ୱ ରହିଛି, ତାହା କେବଳ ନିଜ ଭିତରେ ସୀମିତ ରହିଯାଇଛି, ଯଦିଓ ତାହା ଇଂରେଜମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ। ଏହାର ଅର୍ଥ ଇଂରେଜମାନଙ୍କ ଠାରୁ ଭାରତୀୟମାନେ ଶତଗୁଣରେ ବଳଶାଳୀ, ପରାକ୍ରମୀ, ସେମାନେ ଭୀରୁ ନୁହନ୍ତି। ଭାରତୀୟମାନେ ମାନସିକ ସ୍ତରରେ ଦୁର୍ବଳ ହୋଇ ଇଂରେଜମାନଙ୍କ ଠାରୁ ନିଜକୁ ନ୍ୟୁନ ମନେ କରୁଛନ୍ତି। ପଞ୍ଚମ ପଦଟି ହେଉଛି, ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ପଞ୍ଚମ ପଦରେ କବି ଦର୍ଶାଇଛନ୍ତି ଆଉ ସେ କହୁଛନ୍ତି, ତୁମ ରାଜ୍ୟରେ ତୁମ୍ଭ ଆଗରେ ଆମର ରାଜ୍ୟରେ ଯେଉଁ ସୂର୍ଯ୍ୟ ରହିଛନ୍ତି ତାହା ଦେଖାଯାଆନ୍ତି ନାହିଁ।
ଏଠାରେ ସେ ଇଂରେଜ ସରକାରକୁ ସୂର୍ଯ୍ୟ ବୋଲି ଅଭିହିତ କରିଛନ୍ତି। ତୁମ ରାଜ୍ୟରେ ଆମ୍ଭ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ତାଙ୍କର ସେ ଉଜ୍ଜ୍ୱଳତା ଦିଶେ ନାହିଁ। ଅର୍ଥାତ୍ ଇଂରେଜମାନେ ଭାରତରେ ଅତି କ୍ଷୁଦ୍ର ଏବଂ ତାଙ୍କର ପରାକ୍ରମ, ଜ୍ଞାନ, କୌଶଳ ଆଦି ଅତି ନଗଣ୍ୟ। ତେଣୁ ତୁମେ ନିଜକୁ ହୀନ ମନେକରି ଅବସାଦଗ୍ରସ୍ତ ହୁଅ ନାହିଁ। ହେ ମୋର ପ୍ରିୟ ଭାରତବାସୀ, ତୁମେ ଆଗେଇ ଆସ, ନିଜର ଔଜ୍ଜ୍ୱଲ୍ୟ ଅର୍ଥାତ୍ ପରାକ୍ରମ ଏବଂ ବୀରତ୍ୱ ପ୍ରଦର୍ଶନ କର। ଏ ଥିଲା କବିତାର ପ୍ରଥମରୁ ପଞ୍ଚମ ପଦ ପର୍ଯ୍ୟନ୍ତ ଆଲୋଚନା। ପରବର୍ତ୍ତୀ ପଦଗୁଡ଼ିକୁ ଅର୍ଥାତ୍ ଶେଷ ଭାଗକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।